ଜନତା ନ୍ୟୁଜକୁ ସ୍ୱାଗତ। ଆଜି ଭୁବନେଶ୍ୱର ସ୍ଥିତ ଆଚାର୍ଯ୍ୟ ବିହାରଠାରେ ପ୍ଲଟ୍ ନମ୍ବର L3/60 ଠାରେ ଏକ ଏକାଡେଜ଼ ଅନଲାଇନ୍ କୋଚିଂ ସେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଠାରେ ଆଇଆଇଟି, ଜେଇଇ ଓ ଏନ୍ଇଇଟି ଭଳି ଇଞ୍ଜିନିୟରିଂ ଓ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ସଫଳତା ସହିତ କୃତକାର୍ଯ୍ୟ ହେବା ପାଇଁ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ ହୋଇଛି। ଏଠାରେ ବହୁ ଅଭିଜ୍ଞ, ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଅଧ୍ୟାପକ ତଥା physics Pragyan sir, chemist Debidatta sir, math Anshuman ଓ ବାୟୋଲୋଜି ମନୋଜ ପତି ସାର୍ ଉଚ୍ଚକୋଟୀର ଶିକ୍ଷାବିତ୍ମାନଙ୍କ ଦ୍ୱାରା ଅନଲାଇନ୍ ଶିକ୍ଷାଦାନ ପରିଚାଳନା କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରର ଛାତ୍ରଛାତ୍ରୀଙ୍କର ସନ୍ଦେହ ଦୂର କରିବା ପାଇଁ ସ୍ୱତନ୍ତ୍ର ଡିଜିଟାଲ କ୍ଲାସ୍ ମାଧ୍ୟମରେ ଶିକ୍ଷା ପ୍ରଦାନ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଅନଲାଇନ୍ ଏକାଡେଜ୍ ଓ ଫାକଲ୍ଟିମାନେ ଭବିଷ୍ୟତ ଉଜ୍ଜଳ ହେବା ସହ ଏଣ୍ଟ୍ରାନ୍ସରେ ଛାତ୍ରଛାତ୍ରୀମାନେ ଉଚ୍ଚକୋଟୀର ପ୍ରଦର୍ଶନ କରିପାରିବେ ବୋଲି ନିଜ ନିଜର ମତ ପ୍ରେସମିଟ୍ରେ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କର ରିପୋର୍ଟ, ଜନତା ନ୍ୟୁଜ୍।
इन ଭୁବନେଶ୍ୱର स्पेशली। तो ये फैकल्टीज मेंबर अब ऑनलाइन क्लासेस ले रहे हैं ड्यू टू रीज़न, क्योंकि हम चाहते हैं कि जो भी लेक्चर्स हमारे आ रहे हैं ये सेवरल टाइम्स हम लोग रिपीट रीटेक कर सकते हैं, रिपीट कर सकते हैं, बच्चों को ऑनलाइन काउंसलिंग कर सकते हैं, बच्चों को ऑनलाइन डाउट क्लियरिंग कर सकते हैं। इन सारे पॉजिटिव फैक्टर्स को लेके हम लोगों ने ये ऑफलाइन की जगह ये ऑनलाइन सेशन शुरू किया है। See what happened.
ଏକାଡେଜ୍ ହେଉଛି ଗୋଟେ ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମ, ଯାହାର ମେନ୍ ଏମ୍ ହେଉଛି କି ସବୁ ଷ୍ଟୁଡେଣ୍ଟ ପାଖରେ ନେଇକି କ୍ୱାଲିଟି ଏଜୁକେସନ୍ ପହଞ୍ଚେଇବା, ଆଉ ସେଇ କ୍ୱାଲିଟି ଏଜୁକେସନ୍ ଯେମିତି ସେମାନେ ଫ୍ରୁଟଫୁଲି ୟୁଜ୍ କରନ୍ତୁ ତାଙ୍କର ନିଟ୍, ଜେଇଇ ଆଉ ଫାଉଣ୍ଡେସନ୍ କୋର୍ସରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଉ କମ୍ପିଟେଟିଭ୍ ଏକ୍ଜାମ୍ସ କ୍ରାକ୍ କରିବା ପାଇଁ। ତ ଆମେ ବେଷ୍ଟ କ୍ୱାଲିଟି ଅଫ୍ ଫ୍ୟାକଲ୍ଟିଜ୍ ନେଉଛୁ ଆଉ ବେଷ୍ଟ ଟେକ୍ନୋଲୋଜି ୟୁଜ୍ କରୁଛୁ, ତାକି ସେମାନେ ୟୁଜର୍ ଫ୍ରେଣ୍ଡଲି ଇଣ୍ଟରଫେସ୍ ୟୁଜ୍ କରିକି ପଢ଼ାକୁ ଭଲ ପାଆନ୍ତୁ ଆଉ କମ୍ପିଟେଟିଭ୍ ଏକ୍ଜାମ୍ସ କ୍ରାକ୍ କରନ୍ତୁ।
टीम में जो टीम मेंबर फोकस कर रहे हैं दो चीज़ के लिए, एक आईआईटी के लिए और एक नीट के लिए। और साइड बाय साइड हम लोग नाइजर, आइजर, ओलंपियाड के लिए, केवीपीवाई के लिए भी तैयारी कर रहे हैं बच्चों को। और आईआईटी के टीम में जैसे मैं हूँ केमिस्ट्री का डीडी मिश्रा सर, और अंशुमन सर हैं वो मैथ्स पढ़ाते हैं और आईआईटी लेवल के, और एक हमारे फिजिक्स सर हैं Pragyan Panigrahi sir, and he will be teaching physics. तो ये हो गया हमारे आईआईटी की टीम। और जो नीट के टीम है उसमें मैं केमिस्ट्री पढ़ाता हूँ और एमपी सर हैं जो बायोलॉजी पढ़ाते हैं, और बाकी रहे फिजिक्स के लिए।